ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ଦିବସରେ ଆମର ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ଯେହେତୁ ଆମେ ସୁରତରେ ରହୁଛୁ ପ୍ରବାସୀ ଓଡ଼ିଆ ହିସାବରେ, ତ ଏଠି ଆମର ପ୍ରବାସୀ ଓଡ଼ିଆ ପରିବାର ତରଫରୁ ଗୋଟେ ବନ୍ଧୁ ମିଳନ ସହିତ ପଖାଳ ଦିବସର ଆୟୋଜନ ରଖାଯାଇଛି। ତ ଆପଣ ଦେଖିଥିବେ, ଦହି ପଖାଳ ଅଛି, ବଡ଼ି ଚୁରା, ଏଇଟା ଗୋଟେ ଛତୁ ଆଉ ମୁନିକା ଆଳୁ ଭଜା ହେଇଛି, ଶାଗ ଆଉ ବାଇଗଣ ଭର୍ତ୍ତା ଆଉ ତା ସହିତ ଆଚାର। ଆମେ ଜାଣିଥିବେ, ଯେତେବେଳେ ଆମେ ଗାଁ ଗହଳିରେ ଥିଲେ, ଗାଁରେ ଥିବାର, ବର୍ତ୍ତମାନ ତ ଆମେ ସୁରତରେ ରହୁଛନ୍ତି, ଗାଁ ରହିଲା ବେଳେ ଆମେ ସକାଳୁ ଟ୍ୟୁସନ୍ ଯାଉ, ଯେଉଁଠି ଗଲାବେଳେ ଆମର ଘରେ ମା ଆମର ପଖାଳ ଗୋଟେ ଦେଇଥାନ୍ତି। ଆଉ ଯେତେବେଳେ ଆମର କକା ଦାଦା ବି ଯେତେବେଳେ ବିଲକୁ ଯିବାର, ଆମର ମାମୁଁ ହଉ, ଅଜା ହୁଅନ୍ତୁ, ମୁଁ ଅଜା ଘରେ ଗାଁକୁ ଯେତେବେଳେ ଯାଏ, ତ ସେତେବେଳେ ଆମର ମାମୁଁ ଅଜା ଯେତେବେଳେ ଯାଆନ୍ତି, ତ ନିଶ୍ଚୟ ସେମାନଙ୍କ ସହିତ ମୁଁ ପଖାଳ ଖାଇଥାଏ। ବହୁତ ଖୁସି ଲାଗୁଛି, ଆଜି ଗୋଟେ ଭଲ ଆୟୋଜନ ଅଛି। ମୋ ସହିତ ଦେଖୁଛନ୍ତି ଆମର ବଡ଼ ଭାଇ, ଆମର ଗୁରୁ ଭାଇ ବି ଅଛନ୍ତି। ଯାହା ବହୁତ ଖୁସି ଲାଗୁଛି। ଏମିତି ଗୋଟେ ମାନେ ଆମର ଟ୍ରାଡ଼ିସନାଲ୍, ଆମର ଯେଉଁ ପାରମ୍ପରିକ ନାଚ ଗୀତ ହଉ କି ଖାଇବା ହଉ, ଏସବୁ ଯଦି ଆୟୋଜନ ଯଦି ସୁରତରେ ଏମିତି ହଉ, ଆଗକୁ ରହି ହେବ, ତ ଆମେ ସମସ୍ତେ ଖୁସି ରହିବା, ଭଲ ରହିବେ। ତ ଯାହା ହଉ, ବହୁତ ମଜା ଲାଗିଲା, ବହୁତ ମଜା।
ହଁ, ଅଛନ୍ତି। ସାହୁ ଅଛି, ସୁବର୍ଣ୍ଣ ସାହୁ, ସୁନ୍ଦରଗଡ଼।